ସରକାରୀ ଚିକିତ୍ସା ପ୍ରତି ଆସ୍ଥାଭାଜନ କରାଇ ମେଡିକାଲର ବଦଳାଇଛନ୍ତି କାୟାକଳ୍ପ। ଡାକ୍ତର ହେବା ବହୁ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱପ୍ନ ଥାଏ। ଡାକ୍ତର ହୋଇ ଗରିବ ନିଃସହାୟ ରୋଗୀଙ୍କୁ ସେବା କରିବା ବହୁତ କମ୍ ଲୋକ ସ୍ୱପ୍ନ ଦେଖିଥାନ୍ତି। ଏହି ପେସାରେ ସମ୍ମାନ ସହ ଟଙ୍କା ରୋଜଗାରର ଏକ ମାଧ୍ୟମ ହୋଇଥିଲା ବେଳେ ବହୁ ନୂତନ ଡାକ୍ତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଇ ରୋଗୀ ସେବା କରିବାକୁ ଅମଙ୍ଗ ହୋଇଥାନ୍ତି। କିନ୍ତୁ ଏଭଳି ଡାକ୍ତର ଅଛନ୍ତି ଯିଏକି ଏହି ଡାକ୍ତରୀ ପେସାକୁ ନିଶା ଭାବେ ଗ୍ରହଣ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ନିରବଚ୍ଛିନ୍ନ ଓ ନିସ୍ୱାର୍ଥପର ଭାବେ ସେବା ଯୋଗାଇ ଆସୁଛନ୍ତି। ସେଥିମଧ୍ୟରୁ ଆଦିବାସୀ ବହୁଳ କେଉଁଝର ଜିଲ୍ଲାର ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ମୁକ୍ତିକାନ୍ତ ନାୟକ ଅନ୍ୟତମ।
Everything you know is in your mind.
ଡକ୍ଟର ମୁକ୍ତିକାନ୍ତ ନାୟକ 24 ବର୍ଷ ପୂର୍ବେ ଘରର ଆର୍ଥିକ ଅନଟନ ସତ୍ତ୍ୱେ ଡାକ୍ତରୀ ପାଠ ପଢ଼ିଥିଲେ। ପାଠ ପଢ଼ି କୌଣସି ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟ ନକରି ସେବା ମନୋଭାବ ନେଇ ଦୁର୍ଗମ ଅଞ୍ଚଳରେ କାର୍ଯ୍ୟ ଆରମ୍ଭ କରିଥିଲେ। 24 ବର୍ଷ କାର୍ଯ୍ୟକାଳ ମଧ୍ୟରେ 11ରୁ ଉର୍ଦ୍ଧ୍ୱ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରିଆସିଛନ୍ତି ଡକ୍ଟର ନାୟକ। ଆଦିବାସୀ ବହୁଳ ଉକ୍ତ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ ସମୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ ଥିବାବେଳେ 2009 ମସିହାରୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱ ତୁଲାଉଛନ୍ତି ଡକ୍ଟର ନାୟକ। ଏକଦା ଆଦିବାସୀ ବହୁଳ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ରେଫରାଲ କେନ୍ଦ୍ର ହିସାବରେ ପରିଚିତ ହୋଇଥିଲା। ଏହି କେନ୍ଦ୍ରକୁ ଗୁରୁତର ରୋଗୀ ଆସିବାକୁ ଅମଙ୍ଗ ହେଉଥିଲା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା କଟକ ପଳାଉଥିଲେ। କିନ୍ତୁ ଡକ୍ଟର ନାୟକଙ୍କ ନିରବଚ୍ଛିନ୍ନ ସେବା ଫଳରେ ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାଧାରଣ ଲୋକଙ୍କ ସେବା କେନ୍ଦ୍ର ହୋଇପାରିଛି। ଡକ୍ଟର ନାୟକ ଏହି ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଭଳି ସେବା ଯୋଗାଉଛନ୍ତି। ଗୁରୁତର ସାପ କାମୁଡ଼ିବା ହେଉ କି ଦୁର୍ଘଟଣା କିମ୍ବା କୌଣସି ଗୁରୁତର ଶଲ୍ୟ ଚିକିତ୍ସା, ସମସ୍ତ ସୁବିଧା ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଉପକୃତ ହେଉଛନ୍ତି।
Are you all my personal dream?
ସରକାରୀ ମେଡିକାଲରେ ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦିଆଯାଉନଥିଲା ବେଳେ କିନ୍ତୁ ଡକ୍ଟର ନାୟକଙ୍କ ପ୍ରଚେଷ୍ଟା ବଳରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱଚ୍ଛତାରେ ଅନ୍ୟ କେନ୍ଦ୍ର ପାଇଁ ମଡେଲ ହୋଇପାରିଛି।
Everything you know is in your mind.
ମେଡିକାଲ ପରିସରରେ ସବୁବେଳେ ସ୍ୱଚ୍ଛତା ରହୁଥିଲା ବେଳେ ୱେଷ୍ଟ ମ୍ୟାନେଜମେଣ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଇଛନ୍ତି ଡକ୍ଟର ନାୟକ, ଯାହାଫଳରେ ଏହି କେନ୍ଦ୍ରକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପୁରସ୍କୃତ କରିଛନ୍ତି। ଏହାସହ କୌଣସି ଘରୋଇ ମେଡିକାଲ ଭଳି ଏହି ମେଡିକାଲ ପରିସରରେ କିଚେନ୍ ଗାର୍ଡେନ କରିଥିଲା ବେଳେ ଗାମୁଛିଆ ମାଛର ପ୍ରଜନନ କେନ୍ଦ୍ର କରି ସାରା ରାଜ୍ୟକୁ ଏହି କେନ୍ଦ୍ର ପକ୍ଷରୁ ଯୋଗାଇ ଦିଆଯାଉଛି। ଡକ୍ଟର ନାୟକଙ୍କ ଏହି ନିରବଚ୍ଛିନ୍ନ ସେବା ଫଳରେ ସେ 400 ସାପ କାମୁଡ଼ା, 14,000ରୁ ଉର୍ଦ୍ଧ୍ୱ ଶଲ୍ୟ ଚିକିତ୍ସା, 4000ରୁ ଉର୍ଦ୍ଧ୍ୱ ବନ୍ଧ୍ୟାକରଣ ଚିକିତ୍ସା, 6000ରୁ ଉର୍ଦ୍ଧ୍ୱ ପ୍ରସୂତି ସେବା କରି ସାରା ରାଜ୍ୟରେ ଏକ ରେକର୍ଡ ସୃଷ୍ଟି କରିପାରିଛନ୍ତି।
Are you all my personal dream?
ନିରବଚ୍ଛିନ୍ନ ସେବା ପାଇଁ ସେ ମେଡିକାଲ ପରିସରରେ ଏକ ଛୋଟ କୋଠରୀକୁ ନିଜ ବାସଗୃହ କରିଛନ୍ତି। ଫଳରେ ଦିନ ହେଉ କି ରାତି ରୋଗୀ ସେବା ତାଙ୍କର ମୂଳ ଲକ୍ଷ୍ୟ କରିଛନ୍ତି। ଏହା ଫଳରେ ସରକାରୀ ମେଡିକାଲ ପ୍ରତି ଲୋକଙ୍କ ଆସ୍ଥାଭାଜନ କରାଇବାରେ ଡକ୍ଟର ମୁକ୍ତିକାନ୍ତ ନାୟକ ସଫଳ ହୋଇଛନ୍ତି। ଏହି ନିରବଚ୍ଛିନ୍ନ ସେବା ଓ ନୂତନ ଦୃଷ୍ଟାନ୍ତ ସୃଷ୍ଟି ପାଇଁ ସେ ରାଜ୍ୟ ସରକାରଙ୍କ ଟ୍ରେନର ହୋଇ ଅନ୍ୟ ଡାକ୍ତରଙ୍କୁ ଶିକ୍ଷା ଦେଉଛନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାୟାକଳ୍ପ ବଦଳାଇଥିବାରୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବହୁ ସମ୍ମାନରେ ନିଜେ ସମ୍ମାନିତ ହେବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ସମ୍ମାନିତ କରିଛନ୍ତି। ସେଥିପାଇଁ ଉକ୍ତ ଘଟଣା ଅଞ୍ଚଳରେ ସେ କାହା ପାଇଁ ଦେବଦୂତ ସଦୃଶ ହୋଇଥିଲା ବେଳେ ସାଧାରଣ ଲୋକଙ୍କ ଡାକ୍ତର ହୋଇଛନ୍ତି। ଏକନିଷ୍ଠ ହୋଇ ରୋଗୀ ସେବାକୁ ଗୁରୁତ୍ୱ ଦେବା ସହ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଲେ ରୋଗୀ ସରକାରୀ ମେଡିକାଲ ପ୍ରତି ଆକୃଷ୍ଟ ହେବେ ବୋଲି ଡକ୍ଟର ମୁକ୍ତିକାନ୍ତ ନାୟକ ପ୍ରକାଶ କରିଛନ୍ତି। ମୁକ୍ତିକାନ୍ତଙ୍କ କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ଗର୍ବିତ ଥିବାବେଳେ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ହୋଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମନୋଜ।